ଆଜି ନ୍ୟାସନାଲ୍ ୟୁନିଟି ଡେ ପୋଲିସ ତରଫରୁ ଅବଜର୍ଭ ହେଇଛି। ସେଥିରେ ଗୋଟେ ଆମେ ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରିକିରି ତାଙ୍କର ଛାତ୍ର ଏବଂ ଅଭିଭାବକ, ଯେଉଁ ଟିଚର୍ସ ଗୁଡ଼ାକ ମିଶିକିରି ଗୋଟେ ର୍ୟାଲି କରାହେଇଥିଲା। ସେ ସରସ୍ୱତୀ ଶିଶୁ ମନ୍ଦିର ଠାରୁ ବାହାରିକିରି ରାମଜୀ ଛକ ଦେଇକିରି ପାଟଣାଗଡ଼ ଜବାହର କଲେଜ ଛକ ପର୍ଯ୍ୟନ୍ତ, ଆଉ ସେମାନେ ପୁଣି ଥାନା ପାଖକୁ ଆସିବେ। ଜାତୀୟ ଏକତା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ ଏବଂ କିପରି ଆମେ ସମସ୍ତେ ୟୁନିଟି ହେବା, ସେଥିରେ ଗୋଟେ ସେନ୍ସିଟାଇଜ୍ କରାହେଇଛି ଲୋକମାନଙ୍କୁ। ଆଉ ବହୁତ ସୁନ୍ଦର ହିସାବରେ ଆଜି ନ୍ୟାସନାଲ୍ ୟୁନିଟି ଡେକୁ ଅବଜର୍ଭ କରାହେଇଛି। ଏହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିରେ ହେଇଛି। ଆଉ ଏଥିରେ ବହୁତ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇକରି ଏହାକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।